अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ପୂର୍ବରୁ ଟେଲରିଂ କରିଥିଲି। ସେତେବେଳେ ପାଠପଢ଼ା ସରିଯାଇଥିଲା। ସେତେବେଳେ ଯେତେବେଳେ ବି ଟେଲରିଂ କରିଥିଲି, ଘରେ ମୋ ମା ନଥିଲେ, ଏକ୍ସପାୟାର୍ଡ କରିଯାଇଥିଲେ। ସେତେବେଳକୁ ପରିସ୍ଥିତି ବି ବହୁତ ଖରାପ ଥିଲା। ମୁଁ ଘରଟା ମୁଁ ନିଜେ ସମ୍ଭାଳୁଥିଲି, ଟେଲରିଂ ପ୍ଲସ୍ ଘର।
ଘରେ ଭାଇ ଭଉଣୀ ଆଉ ଥିଲେ?
ଆଉ ମୋ ଭଉଣୀ, ଦି ଭଉଣୀ ଅଛନ୍ତି। ମୋ ବଡ଼ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି। ମୋ ମ୍ୟାରେଜ୍ କଲା ପରେ ବି ଘରକୁ ମୁଁ ନିଜେ ହିଁ ସମ୍ଭାଳେ। ସାନ ଭଉଣୀ ସେ ପଢ଼ୁଥିଲା। ଏମିତିକି ଟେଲରିଂ କରିକି ବହୁତ ପଇସା ସେଭିଂ କରି ମୁଁ ନିଜ ପଇସାରେ ବି ବାହା ହେଇଛି।
ଆରେ ବାह, ବାବା ତ ବହୁତ ଖୁସି ହେଇଥିବେ।
ବହୁତ ଖୁସି ହେଇଥାଏ। ସବୁଠୁ ବଡ଼ ଦୁଃଖ ହେଲା ମା ନଥିଲେ, ମୁଁ ନିଜେ ହିଁ ହ୍ୟାଣ୍ଡେଲ୍ କରିଥିଲି। ତା ସବୁଠୁ ବଡ଼ ଦୁଃଖ।
ବହୁତ ବଡ଼ କଥା ଯେ ଝିଅ ହେଇ ଘରେ ମା ନଥିବା ଅବସ୍ଥାରେ ନିଜେ ଘର କଥା ବୁଝି, ଟେଲରିଂ କରି, ସେଥିରୁ ପଇସା ସଞ୍ଚୟ କରି ନିଜ ବାହାଘର ନିଜେ ତୁଲେଇବା, ବାବାଙ୍କ ଉପରେ କୌଣସି ପ୍ରକାର ବର୍ଡନ ନ ଦେବା, ଏଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା।
ଜଷ୍ଟ +3 ଫାଇନାଲ୍ ଇୟର କରୁଥିଲି କଣ୍ଟିନ୍ୟୁ, ଯେତେବେଳେ ମୁଁ ଲଭ୍ ପ୍ରପୋଜ୍ କଲି। ତାପରେ ସେଇଠି ଯେତେବେଳେ ଜବ୍ ନଥିଲା, ଇଏ ଯେଉଁ ଟେଲରିଂ କରନ୍ତି, ପ୍ରାୟ 4 ବର୍ଷ ପର୍ ମନ୍ଥରେ ସେ ମୋର ରିଚାର୍ଜ କରନ୍ତି ମୋବାଇଲର।
ଆପଣଙ୍କର?
ଆଜ୍ଞା। ଟେଲର ପଇସା ସେ ନିଜେ ବାହା ହେଇଛନ୍ତି, ପ୍ଲସ୍ 52,000 ଗୋଟେ ଡାଇମଣ୍ଡ ରିଙ୍ଗ ବି ମୋତେ ସେ ଗିଫ୍ଟ କରିଛନ୍ତି।
क्या बात है ଦିଦି!
ବୋଧେ ଇଏ ପ୍ରଥମ ଝିଅ ଯିଏକି ମୋତେ ଗିଫ୍ଟ କରିଛି, ମୋଠୁ ନେଇନି କିଛି।
ମାଇ ଗଡ୍, ଗୋଟେ ଜୋରଦାର ତାଳି। ବହୁତ ସୁନ୍ଦର ଜୀବନ ସାଥୀଟି ପାଇଛନ୍ତି ଆପଣ, ଯିଏକି ଆପଣଙ୍କୁ ବାହାଘର ପୂର୍ବରୁ ମାନେ କୌଣସି ମନରେ ପ୍ରଶ୍ନ ନ ରଖିକି ଅନ୍ଧ ଭଳି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ବିଶ୍ୱାସ ତାଙ୍କ ମନରେ ଥିଲା ଯେ ସେ ଆପଣଙ୍କୁ ହିଁ ବାହା ହେବେ, ଆଉ ଆପଣ ତାଙ୍କ ବିଶ୍ୱାସକୁ ଜୀବନ୍ତ କଲେ ତାଙ୍କୁ ବାହା ହେଇକି। ସେଇଟା ବହୁତ ବଡ଼ କଥା।
ଯେତେବେଳେ ସେ 10th continue କରୁଥିଲା, ମା ଏକ୍ସପାୟାର୍ଡ କରିଗଲେ। ସେନୁ ଫାଇନାଲ୍ କରିଥିଲି ଯେ ହାତ ଛାଡ଼ିବିନି। କାହିଁକିନା ସେ ମୋ ପାଇଁ ଯେତିକି କରିଛି, ଆଉ କୋଉ ଝିଅ ପ୍ରାୟ କରିନଥିବ। 13 ବର୍ଷ ଆମେ ମାନେ ଲଭ୍ ପରେ 13 ବର୍ଷ ପରେ ମ୍ୟାରେଜ୍ କଲୁ।
13 ବର୍ଷ?
13 ବର୍ଷ।
ତା ମାନେ ଏଇ ଯୋଉ ଲୁହଟା ଆପଣଙ୍କ ଆଖିରୁ ବୋହିଗଲା, ଏଇଟା ହଉଛି ଖୁସିର ଲୁହ।
ଆମେ ଦୁଇ ଜଣ ଫାଇନାଲ୍ କରୁଥିଲୁ, ଯାହା ହେଇଯାଉ, କିନ୍ତୁ ଘର ଛାଡ଼ିକି ଯିବୁନି। ମୂଳରୁ ମୁଁ କହିଦେଇଥିଲି, ସେ ବି କହିଥିଲା, ନାଇଁ, ମୁଁ ମୋ ବାପା ମାଆଙ୍କୁ ଛାଡ଼ି କେବେ ଯିବିନି। ମୁଁ କହିଲି, ମୁଁ ନେବି ବି ନାହିଁ, ମୁଁ ଘର ଛାଡ଼ି ନେବି ବି ନାହିଁ କେବେ। ଆଇଦର ମ୍ୟାରେଜ୍ ନ ହଉ, ଅଲଗା ରହିଯିବା, କିନ୍ତୁ ମାନେ ଯେଉଁ ପଳାନ୍ତି ପଳେଇବାନି। ସେଠୁ ବାବାଙ୍କୁ ମୁଁ ମାଆଙ୍କୁ କହିଲି, ବାବାଙ୍କୁ କହିଲି, ମୁଁ କହିଲି, ଆପଣ ଦେଖନ୍ତୁ, ଯଦି ଝିଅ ପସନ୍ଦ ନହେଲା ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ବିନା ଅନୁମତି ମ୍ୟାରେଜ୍ କରିବିନି। ମୁଁ ବେଶୀ ସମୟ ରୁହେ କଟକରେ। ମୁଁ ଜଗତସିଂହପୁରରୁ ମୋର ରହୁଛି, କିନ୍ତୁ କଟକରେ ମୋର ଫ୍ୟାକ୍ଟ୍ରି। ମୁଁ ଯିବା ଆସିବା କରେ ଡେଲି। କିଛି ଜିନିଷ ଆଣିବାର ହେଲା, ଗ୍ୟାସ୍ ଆସିଲା କି ଯିଏ ବି ଆସିଲା, ସେ ଏକା ହିଁ ହ୍ୟାଣ୍ଡେଲ୍ କରିନିଅନ୍ତି। କାରଣ ମୁଁ ଆସିବି ସକାଳ 8ଟାରୁ, ଘରେ ପହଞ୍ଚିବି ରାତି 8ଟା 9ଟା।
ଆପଣ ତ ପୁରା ଡିପେଣ୍ଡେଣ୍ଟ ହେଇସାରିଲେଣି ଦିଦିଙ୍କ ଉପରେ।
ଓବିୟସଲି।
ଆଉ ଯେତେବେଳେ ଦିଦି ତାଙ୍କ ବାପାଙ୍କ ଘରୁ ଯାଉଥିବେ, ଆପଣ ତ ପୁରା ବ୍ୟସ୍ତ ହେଇଯାଉଥିବେ।
ମୁଁ ପଳାଏ।
ହଁ?
ମୁଁ ପଳାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।